ନମସ୍କାର, ଆପଣ ସମସ୍ତଙ୍କୁ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଘରେ ଦହିବରା ବନେଇବା। ସେଥିପାଇଁ ମୁଁ ଏଠି କିଛି ବିରି ନେଇଯାଇଛି, କିଛି ପିଆଜ ଆଉ କିଛି ତେଲ ନେଇଯାଇଛି, କିଛି ଟମାଟୋ ପେଷ୍ଟ, କିଛି ଅଦା ରସୁଣ ପେଷ୍ଟ, କିଛି ଲୁଣ ଆଉ କିଛି ସୁଜି ନେଇଯାଇଛି, ଆଉ କିଛି ଜିରା ଗୁଣ୍ଡ, କିଛି ଜିରା, କିଛି ଧନିଆ ପତ୍ର, କିଛି ଧନିଆ ଗୁଣ୍ଡ, କିଛି କଞ୍ଚା ଲଙ୍କା ଆଉ କିଛି ବିଟ୍ ଲୁଣ, କିଛି ହଳଦୀ ଗୁଣ୍ଡ। ତ ପ୍ରଥମେ ମୁଁ ଏଠି ବିରିକୁ 3-4 ଘଣ୍ଟା ଧୋଇକି ବତୁରେଇ ଦେଇଥିଲି ଆଉ ବିରିଟାକୁ ଜଷ୍ଟ ଟିକେ ପାଣି ପକେଇକି ଗୋଟେ ଥିକ୍ ପେଷ୍ଟ ବନେଇଦେବା। ଆଉ ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା ଆଉ ଏଥିରେ ଗୋଟେ ଚାମଚ ସୁଜି ପକେଇଦେବା। ଆଉ ଏଇଟାକୁ ମିନିମମ୍ 7-8 ମିନିଟ୍ ବହୁତ ଭଲସେ ଗୋଟେ ଫ୍ଲଫି ହେବା ଯାଏ ଘାଣ୍ଟିବା। ଏବେ ଦେଖନ୍ତୁ, ବିରି ବଟାଟା ବହୁତ ଭଲସେ ଫ୍ଲଫି ହେଇଗଲାଣି ଆଉ ମୋର ବରା ପାଇଁ ମିକ୍ସଚରଟା ବନି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦହି ପାଣି ବନେଇଦେବା। ତ ଏବେ ଦହିରେ ମୁଁ ଟିକେ ଗୋଟେ ବୋଟଲ ପାଣି ମିଶେଇ ଦେଲି ଆଉ ଏଥିରେ ଟିକେ ବିଟ୍ ଲୁଣ ପକେଇଦେବା ଆଉ ଟିକେ ଧନିଆ ପତ୍ର ପକେଇଦେବା ଆଉ ଏଟାକୁ ଜଷ୍ଟ ଟିକେ ମିଶେଇଦେବା। ଆଉ ଆମର ଦହି ପାଣି ବନିକି ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ପ୍ୟାନରେ ଟିକେ ତେଲ ନେଇଯାଇଛି। ତେଲଟା ଗରମ ହେଇସାରିଲା ପରେ ଆମେ ଯେଉଁ ବିରିକୁ ବାଟିକି ରଖିଥିଲେ ସେଇଟା ତାର ବରା ବନେଇଦେବା। ଏବେ ଗୋଟି ଗୋଟି କରି ସବୁ ବରା ଗୁଡ଼ିକୁ ପକେଇଦେବା ଆଉ ଦୁଇ ପଟ ସାଇଡ୍ ଟିକେ ଲାଇଟ୍ ବ୍ରାଉନ୍ ହବା ଯାଏଁ ଏ ବରା ଗୁଡ଼ିକୁ ଡିପ୍ ଫ୍ରାଏ କରିଦେବା। ଦେଖନ୍ତୁ, ବରା ଗୁଡ଼ିକ ଲାଇଟ୍ ବ୍ରାଉନ୍ ହେଇଗଲାଣି ଆଉ ମୋ ବରା ବନିକି ରେଡ଼ି ହେଇଗଲା। ଏବେ ଆକୁ ଆଉ ଗୋଟେ ପ୍ଲେଟକୁ ଟ୍ରାନ୍ସଫର କରିଦେବା। ଏବେ ମୁଁ ଗୋଟେ ବାଉଲରେ ଟିକେ ଗରମ ପାଣି ନେଇଯାଇଛି ଆଉ ଏବେ ସେଥିରେ ଛାଣିକି ବରା ଆଣିଲେ ସେଗୁଡ଼ିକୁ ଗୋଟି ଗୋଟି କରି ପକେଇଦେବା। ଜଷ୍ଟ ଗୋଟେ ମିନିଟ୍ ସୋକ୍ କରିଦେବା ଏ ପାଣିରେ। ଆଉ ଗୋଟେ ମିନିଟ୍ ହେଇସାରିଲା ପରେ ସବୁ ବରା ଗୁଡ଼ିକୁ ଚିପୁଡ଼ିକି ଆକୁ ଦହି ପାଣିରେ ପକେଇଦେବା। ଏବେ ଦହିବରାଟାକୁ ତଡ଼କା ଦେବା ପାଇଁ ମୁଁ ଗୋଟେ ସସ୍ପ୍ୟାନରେ ଟିକେ ତେଲ ନେଇଯାଇଛି ଆଉ ସେଥିରେ ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷ ପକେଇଦେବା। ଆଉ ଏବେ ଗୋଟେ କଞ୍ଚା ଲଙ୍କା ପକେଇଦେବା। ଦେଖନ୍ତୁ, ଜିରା ସୋରିଷ ଫୁଟିଗଲାଣି। ଆଉ ଏବେ ଆମେ ଦହିବରାରେ ଏଟାକୁ ତଡ଼କା ଦେଇଦେବା। ଏବେ ଆମର ଦହିବରା ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଳୁଦମ୍ ବନେଇବା। ତ ସେଥିପାଇଁ ମୁଁ ଗୋଟେ ପ୍ୟାନରେ ଟିକେ ତେଲ ନେଇଯାଇଛି ଆଉ ତେଲଟା ଗରମ ହେଇସାରିଲା ପରେ ଏବେ ଗୋଟେ ଚାମଚ ଜିରା ପକେଇଦେବା ଏଥିରେ। ଆଉ ଜିରା ଟିକେ ଫୁଟି ଆସିଲା ପରେ ଏବେ ଏଥିରେ ଗୋଟେ ତେଜପତ୍ର ପକେଇଦେବା। ଏବେ ଏଥିରେ କାଟିକି ରଖିଥିବା ପିଆଜ ପକେଇଦେବା ଆଉ ପିଆଜଟା ଗୋଲ୍ଡେନ ବ୍ରାଉନ୍ ହବା ଯାଏ ଆକୁ ଭଲସେ ଭାଜିଦେବା। ଦେଖନ୍ତୁ, ପିଆଜଟା ଗୋଲ୍ଡେନ ବ୍ରାଉନ୍ ହେଇଗଲାଣି ଆଉ ଟିକେ ଭାଜି ହେଇ ଆସିଲାଣି। ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକେଇଦେବା ଆଉ ଅଦା ରସୁଣ ପେଷ୍ଟକୁ ପିଆଜ ସହିତ ବହୁତ ଭଲସେ କଷିଦେବା, ଯେମିତିକି ଅଦା ରସୁଣ ର ସ୍ମେଲଟା ପଳେଇବ। ଏବେ ଏଥିରେ ଆମେ 2-3 ଚାମଚ ଟମାଟୋ ପେଷ୍ଟ ପକେଇଦେବା। ଟମାଟୋ ପେଷ୍ଟଟାକୁ ବି ଅଦା ରସୁଣ ପେଷ୍ଟ ଆଉ ପିଆଜ ସହିତ ବହୁତ ଭଲସେ କଷିଦେବା। ଏବେ ଏଥିରେ ଆମେ ହାଫ୍ ଚାମଚ ଧନିଆ ପାଉଡର, ହାଫ୍ ଚାମଚ ଜିରା ପାଉଡର ଆଉ ଗୋଟେ ଚାମଚ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକେଇଦେବା। ଆଉ ମସଲାଟାକୁ ବହୁତ ଭଲସେ 2-3 ମିନିଟ୍ ଯାଏଁ କଷିଦେବା। ଦେଖନ୍ତୁ, ମସଲାଟା ବହୁତ ଭଲସେ କଷି ହେଇ ଆସିଲାଣି। ଏବେ କାଟିକି ରଖିଥିବା ଆଳୁ ଗୁଡ଼ିକୁ ଏଥିରେ ପକେଇଦେବା। ଆଳୁକୁ ମଧ୍ୟ ମସଲା ସହିତ 2-3 ମିନିଟ୍ ଭଲସେ କଷିଦେବା। ଏବେ ଦେଖନ୍ତୁ, ଆଳୁଟା ବହୁତ ଭଲସେ କଷି ହେଇ ଆସିଲାଣି। ଏବେ ଗୋଟେ ଗ୍ଲାସ ପାଣି ପକେଇଦେବା ଏବେ ଏଥିରେ।
3-4 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆଳୁଟା ବହୁତ ଭଲସେ ଫୁଟି ଆସିଲାଣି। ଏବେ ଏଥିରେ ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ପକାଇଦେବା। ଆମର ଆଳୁଦମ୍ ବନିକି ବି ରେଡ଼ି ହେଇଗଲା ଏବେ। ତେବେ ଗୋଟେ ଗିନାରେ ମୁଁ ଜଷ୍ଟ 2ଟା ବରା ପକେଇଦେଲି। ଆପଣ ଚାହିଁଲେ ଏଠି ଦହି ପାଣି ମଧ୍ୟ ପକେଇ ପାରିବେ। ଏଥିରେ ଟିକେ ଆଳୁଦମ୍ ପକେଇଦେବା। ଏବେ ଏଥିରେ କାଟିକି ରଖିଥିବା ପିଆଜ ଆଉ କିଛି ସେଉ ପକେଇଦେବା। ଏବେ ଏଥିରେ ଟିକେ ବିଟ୍ ଲୁଣ ଆଉ ଟିକେ ଚାଟ୍ ମସଲା ପକେଇକି ଆକୁ ସର୍ଭ କରିବା। ଦେଖନ୍ତୁ, ଆମର ଦହିବରା ଆଳୁଦମ୍ ବନିକି ରେଡ଼ି ହେଇଗଲା। ଆପଣ ଏଇ ରେସିପିଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଛି ତ ମୋତେ କମେଣ୍ଟରେ ଜଣାନ୍ତୁ, ଆଉ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।